କେବଳ ଦୁଇଟି ବିଷୟ ଆପଣଙ୍କ ଦୃଷ୍ଟିକୁ ଆକର୍ଷଣ କରିବା ପାଇଁ ଚାହୁଁଛି। ପ୍ରଥମ ବିଷୟଟି ହେଲା, କେନ୍ଦ୍ରରେ ଯେଉଁ ଦିଲ୍ଲୀ ବିଲ୍ ବିଜେପି ସରକାର ଆଣିଛନ୍ତି, ତାକୁ ବିଜେଡ଼ି ସରକାର ସମର୍ଥନ କରୁଛନ୍ତି। ଏଥିରେ ବିସ୍ମିତ ହେବାର କିଛି ନାହିଁ, କାରଣ ଏଇ ଯେଉଁ ବିଲ୍ କଥା କୁହାଯାଉଛି, ଏ ବିଲ୍ ଗୋଟେ ନିର୍ବାଚିତ ସରକାରର ଅଧିକାରକୁ କ୍ଷୁଣ୍ଣ କରିବା ପାଇଁ ଅଣାଯାଇଛି। ଦିଲ୍ଲୀରେ ଯେଉଁ ନିର୍ବାଚିତ ସରକାର ଅଛି, ତାର ଯେଉଁ କ୍ଷମତା ଅଛି, ଯେଉଁ କ୍ଷମତାକୁ ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ ଯାହାକୁ ସମର୍ଥନ କରିଥିଲେ, ତାକୁ କ୍ଷୁଣ୍ଣ କରିବା ପାଇଁ ପାର୍ଲାମେଣ୍ଟରେ ବିଲ୍ ଅଣାଯାଇଛି। ଏବଂ ଏଇ ବିଲ୍କୁ ସମର୍ଥନ କରୁଛନ୍ତି କିଏ ନା ନବୀନ ବାବୁ। କାହିଁକି କରୁଛନ୍ତି? କାରଣ ନବୀନ ବାବୁ ନିଜେ ନିର୍ବାଚିତ ବ୍ୟକ୍ତିମାନଙ୍କ